18 ତାରିଖରେ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ଏଆଇ ସିମ୍ପୋସିୟମ୍। ଏଥିରେ ଛାତ୍ରଛାତ୍ରୀ, ପ୍ରଫେସରଙ୍କ ସମେତ ଯୋଗଦେବେ ଦେଶ ବିଦେଶର ବହୁ ବିଶେଷଜ୍ଞ। ଏଆଇର ଭବିଷ୍ୟତ ତଥା ଏହାର ବ୍ୟବହାର ସାଧାରଣ ଜୀବନରେ କିଭଳି ସହାୟକ ହେବ, ସେ ନେଇ ଏହି ସମ୍ମିଳନୀରେ ଆଲୋଚନା ହେବ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଏଆଇର ଆବଶ୍ୟକତାକୁ ଅଧିକ ବ୍ୟବହାର ଉପଯୋଗୀ ନେଇ ପ୍ରାଧାନ୍ୟ ଦିଆଯିବ। ଆଗାମୀ ଦିନରେ ଏଆଇର ଭବିଷ୍ୟତକୁ ନେଇ ଅଧିକ ଗବେଷଣା କରିବ ଶିକ୍ଷା ଓ ଅନୁସନ୍ଧାନ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋଆ ଭିସି ପ୍ରଫେସର ଡକ୍ଟର ପି.କେ. ନନ୍ଦ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଏଆଇ ଏବଂ HPC research centre director professor Ashwini K Nanda, ଆଇଟ୍ରିପିଲିର chairperson professor S Samantaray, computer science professor ଚିତ୍ତ ବରାଳ, ଟିଆଇଏଆଇର ସେଣ୍ଟର ଡାଇରେକ୍ଟର ଫର୍ ଡେଟା ସାଇନ୍ସର ପ୍ରଫେସର ଅବନୀ ପାତ୍ର ପ୍ରମୁଖ।
ସାରା ପୃଥିବୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବଜୱାର୍ଡ଼ରୁ କିଛି ବାଟ ଆଗକୁ ଯାଇଛି, ଯେଉଁଥିରେ କି ଆକ୍ଚୁଆଲି ଏଇଟା ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ପାଖେ ପହଞ୍ଚିବା ଦରକାର। ଆଉ ଯେଉଁ ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ପ୍ରତି କ୍ଷେତ୍ରରେ ଏଆଇ ଆପ୍ଲାଇ ହେଇପାରିବ। ଏମିତି ଗୋଟେ କ୍ଷେତ୍ର ନାହିଁ ଯେଉଁଥିରେ କି ଏଆଇ ଆପ୍ଲାଇ ହେଇପାରିବନି। ତେଣୁ ସେଇ ବିଷୟରେ ଭାରତ ସରକାର ମଧ୍ୟ 2026ରେ ଏଆଇ ମିଶନ ପାଇଁ ବଡ଼ କରି କର୍ମଶାଳା କରିବେ। ଆଉ ତା ସହିତ ଏଆଇ ମିଶନ ଅଲରେଡ଼ି ହେଲାଣି ଭାରତ ସରକାରଙ୍କର। ସେଥିରେ ଏଆଇ ଇନ୍ ହେଲ୍ଥ କେୟାର ଭାରତ ସରକାର କରିଛନ୍ତି, ଏଆଇ ଇନ୍ ସ୍ମାର୍ଟ ସିଟି କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ମଧ୍ୟ 19-20ରେ କରୁଛନ୍ତି। ତେଣୁ ତା ପୂର୍ବରୁ ଆମର ୟୁନିଭର୍ସିଟିରେ SOA university, Odisha society of America plus IIT Bhubaneswar, IEEE section ଯେଉଁ ଅଛି ଭୁବନେଶ୍ୱର ସେକ୍ସନ୍, ଆଉ ପ୍ଲସ୍ ଏଆଇ HPC ଯେଉଁ ସେଣ୍ଟର ଅଛି ଆଇଆଇଟି ଭୁବନେଶ୍ୱରରେ, ଯେଉଁଟା ନ୍ୟାସନାଲ୍ ଫାସିଲିଟି, ସମସ୍ତେ ମିଶିକି ଆମେ ପୁରା ଡିଫରେଣ୍ଟ କ୍ଷେତ୍ରରେ ଏଆଇର କେମିତି ଆପ୍ଲିକେସନ୍ ହେବ ଆଉ ଏଆଇଟା କେମିତି ପହଞ୍ଚିବ ସାଧାରଣ ଲୋକଙ୍କ ପାଖରେ ଆଉ ଡିଫରେଣ୍ଟ କ୍ଷେତ୍ରରେ ପ୍ରକୃତରେ ଆପ୍ଲିକେସନ୍ ହେଇପାରିବ, ସେଇ ଯେଉଁ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଗୋଟେ ସିମ୍ପୋଜିୟମ୍ କରୁଛୁ।
କି ଯେମିତି ଇଣ୍ଟରନେଟ୍ ଆସିଲା, ଗୋଟେ ପୁରା ୱାର୍ଲଡ଼ର ଚେଞ୍ଜ ହେଲା। ବର୍ତ୍ତମାନ ଆମେ ସେଇ ବିଗିନିଂରେ ଅଛୁ କି ଏଆଇଟା ପୁରା ୱାର୍ଲଡ଼କୁ ଚେଞ୍ଜ କରିବା, ତାର ଆରମ୍ଭରେ ଅଛୁ। ସ୍ପେଶାଲି ଏଆଇ ବହୁତ ଦିନ ହେଲା ଅଛି, କିନ୍ତୁ ଏଆଇର ଯେଉଁ ଆସିଲା ଚାଟ୍ ଜିପିଟି, ଜିପିଟି ହରିକା ଯେଉଁ ଆସିଲା, ଆପଣମାନେ ତ ଜର୍ଣ୍ଣାଲିଜିମ୍ ମାନେ ବି ନିଶ୍ଚୟ ୟୁଜ୍ କରୁଥିବେ ଚାଟ୍ ଜିପିଟି ବିଭିନ୍ନ ପ୍ରକାର, ପୁରା ୱାର୍ଲଡ଼ଟାକୁ ଚେଞ୍ଜ କରୁଛି ପୁରା। ଯେମିତି ଇଣ୍ଟରନେଟ୍ ହେଲା, ଆପ୍ ଆସିଲା, ବର୍ଷ 2 ବର୍ଷ ପରେ ବହୁତ ଜିନିଷ ଚେଞ୍ଜ ହେବ। ଆଉ ସେଇ ଚେଞ୍ଜଟାକୁ ଆମେ ରେଡ଼ି ହେଇକି ଥିବା। ଆମେ ଓଡ଼ିଶାର ଲୋକ, ପିଲାମାନେ, ଓଡ଼ିଶାର ଷ୍ଟାର୍ଟଅପ୍ ଯେଉଁମାନେ ଏଣ୍ଟରପ୍ରିନର ମାନେ କେମିତି ଆଗୁଆ ସେଥିରେ ଯିବେ, ସେ ବିଷୟରେ ବି ଆମେ ତାଙ୍କୁ ହେଲ୍ପ କରିବୁ, ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତାଙ୍କୁ ବତେଇବୁ ବାଟ କେମିତି ହେଉଛି, କ'ଣ ଜିନିଷ ହେଉଛି।
ଏଆଇ ଆମର ଏଜୁକେସନରେ କେମିତି ହେଇପାରିବ, ଏଆଇ ସିକ୍ୟୁରିଟିରେ କେମିତି ହେଇପାରିବ। ତ ଆମର ପାଞ୍ଚଟା ଟ୍ରାକ୍ ଅଛି ବିଭିନ୍ନ ଏରିଆରେ। ଆଉ ଯେମିତି କହିଲେ ଆମର ଚିତ୍ତବାବୁ କହିଲେ ଯେ ଏଜେଣ୍ଟିକ୍ ଏଆଇ, ଯେଉଁଟାକି ନୂଆ ଟେକ୍ନୋଲୋଜି ବାହାରୁଛି, ଡିଫରେଣ୍ଟ ଏଜେଣ୍ଟସ୍ କେମିତି ହେଲ୍ପ କରିବେ, ଏଇ ପାଞ୍ଚଟି ଟ୍ରାକ୍ ଏଇଠି ଅଛି। ତାପରେ 19-20ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁଟା ହେଉଛି, ସେଇଥିରେ ଆଉ ଗୋଟେ ଦୁଇଟା ଅଧିକା ଟ୍ରାକ୍ ଅଛି। ଅଥବା ଇଏ ଆମର ଏଇ 18 ତାରିଖରେ AI in smart grid, EV, railways. Actually, transportation is a big sector in India. We can benefit from use of AI. ତ ଅନେକଟା ଜିନିଷରେ ହେଉଛି। ଆଉ ଏଇ ସିମ୍ପୋସିୟମରେ ଆମେ ତାଠୁ ଗୁଡ଼ାଏ ଜିନିଷ ଆମେ କଭର୍ କରୁଛୁ।